ଦୀର୍ଘ 9 ଘଣ୍ଟାର ଜେରା ପରେ ଇଡିରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଜେରାର ସମ୍ମୁଖୀନ ହୋଇ ଫେରିବା ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ଓଡ଼ିଆ ପୁଅ, ଶେଷ ପର୍ଯ୍ୟନ୍ତ ଲଢ଼ିବି। ନ୍ୟାୟପାଳିକା ଉପରେ ଭରସା ରହିଛି। ଇଡି ପକ୍ଷରୁ ତାଙ୍କୁ ଯାହା ପ୍ରଶ୍ନ କରାଯାଇଥିଲା ସେ ତାହାର ଉତ୍ତର ରଖିଛନ୍ତି। ତା ସହ କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ଗୁଣ୍ଡାରାଜ ବଢ଼ିଛି, ଉନ୍ନତିରେ ରୋକ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ବିଧାୟକ ଓ ମନ୍ତ୍ରୀ କରିଛନ୍ତି। ବିଧାନସଭାରେ ସ୍ୱାଧୀନ ବିଧାୟକ ଭାବେ ଅନେକ ପ୍ରସଙ୍ଗ ଉଠାଇବେ ବୋଲି ବି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗତ ଶୁକ୍ରବାର ଦିନ ପ୍ରଦୀପଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ ମଧ୍ୟ ଇଡିରେ ହାଜର ହୋଇଥିଲେ। ବେଆଇନ ଅର୍ଥ କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରିଛି।
ବ୍ଲାକ୍ ମନି ଯେଉଁ ମୋ ନାଁରେ ଆସିଛି, ଯେଉଁ 147 MLA, 21 MP ଆଉ ରାଜ୍ୟର ଯେଉଁ ଯେତେ ସବୁ ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି, ମୋ ନାଁରେ ଆସିଛି, ମୁଁ ସେଟାକୁ ଫେସ୍ କରୁଛି, କିଛି ଅସୁବିଧା ନାହିଁ। ସରକାରଙ୍କର ଆରୋପ ଯେଉଁ ଥିଲା ମୋ ବିରୋଧରେ, ତାକୁ ପ୍ରମାଣ କରିବା ପାଇଁ ସମୟ ଆସିଛି।